କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ 3 ବର୍ଷ ଧରି ବନ୍ଦ ଫିଜିଓଥେରାପି ବିଭାଗ। ଚିକିତ୍ସକ ନିଯୁକ୍ତି ଦାବିରେ ବରିଷ୍ଠ ନାଗରିକ ସଂଘର ଦରଖାସ୍ତ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାୟ 3 ବର୍ଷରୁ ଅଧିକ ସମୟ ଧରି ଫିଜିଓଥେରାପି ଚିକିତ୍ସା କକ୍ଷ ଅଚଳ ଅବସ୍ଥାରେ ପଡ଼ି ରହିଛି। ସମ୍ପୂର୍ଣ୍ଣ ଯନ୍ତ୍ରପାତି ସହିତ ଘରଟି ପ୍ରସ୍ତୁତ ଥିଲେ ସୁଦ୍ଧା ନିଯୁକ୍ତ ଫିଜିଓଥେରାପି ଡାକ୍ତର ନଥିବାରୁ ସେବା ଆରମ୍ଭ ହୋଇପାରିନାହିଁ। ଏହାର ଫଳରେ ଅଞ୍ଚଳର ବରିଷ୍ଠ ନାଗରିକମାନେ ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆଜି ଉପଖଣ୍ଡ ସ୍ତରୀୟ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ କରଞ୍ଜିଆ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଏକ ଲିଖିତ ଦରଖାସ୍ତ ଦାଖଲ କରାଯାଇଛି।
ମୁଁ ସର୍ବେଶ୍ୱର ମିଶ୍ର, ବରିଷ୍ଠ ନାଗରିକ ସଂଘ ପାଞ୍ଚପିଢ଼ିର ମୁଁ ସେକ୍ରେଟାରୀ ଅଛି। କରଞ୍ଜିଆ ସବ୍ ଡିଭିଜନାଲ ହସ୍ପିଟାଲରେ 3-4 ବର୍ଷ ଆଗରୁ ଫିଜିଓଥେରାପି ୟୁନିଟ୍ ଖୋଲିଥିଲା। ଜଣେ ଲେଡ଼ି ଡକ୍ଟର ଥିଲେ, ସମସ୍ତଙ୍କର ଚିକିତ୍ସା କରୁଥିଲେ, ବହୁତ ଭଲ ଚିକିତ୍ସା ହେଉଥିଲା। ସେଇଦିନୁ ଏଇଟା ଚାବି ପଡ଼ିକି ରହିଛି ସେ ଘରଟା। ଆଜି ଯାଏ ନା ଫିଜିଓଥେରାପି କେହି ଆସୁଛନ୍ତି, ନା କେହି କାହାରି ଆନ୍ତରିକତା ଅଛି ଯେ ଏଇଟା ଖୋଲିବା ପାଇଁ। ସେ ପାଇଁ ମୁଁ ଆଗରୁ ସବ୍ କଲେକ୍ଟରଙ୍କୁ ଦେଖା କରିଥିଲି। ସେ ମ୍ୟାଡ଼ାମ୍ କହିଥିଲେ ଯେ ଏଇଟା ଆମେ ଷ୍ଟେପ୍ ନେବୁ, ନେଇଥିଲେ ବି। ଆଜି ଫେର ଆମେ କଲେକ୍ଟରଙ୍କୁ ଦେଖା କଲୁ। ସବ୍ କଲେକ୍ଟର ନିଜେ ପ୍ରେଜେଣ୍ଟ ଥିଲେ ଏବଂ ସବ୍ କଲେକ୍ଟର ମହାଶୟ କହିଲେ ଯେ ଏଇଟା ଯେମିତି ହଉ ଆମେ ଆରେଞ୍ଜମେଣ୍ଟ କରିବୁ, ସିଡିଏମ୍ଙ୍କ ସହିତ ଆଜି ମୁଁ କଥା ହେବି। ଆଉ ଏଠି ଜଣେ ଡକ୍ଟର ଅଛନ୍ତି କେନ୍ଦୁମୁଣ୍ଡିରେ, ସେ କରଞ୍ଜିଆରେ ରହି ପ୍ରାକ୍ଟିସ୍ କରୁଛନ୍ତି। ଯଦି ସେଠି 3 ଦିନ, ଏଠି 3 ଦିନ କରନ୍ତେ ଡେପୁଟେସନରେ, ତେବେ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା। ଆମେ ସେଇଟା ମଧ୍ୟ ଆଜି କହିଛୁ, କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଶା କରୁଛୁ ଏଇଟା ଖୁବ୍ ଶୀଘ୍ର ଚାଲୁ ହେବ ଏ ୟୁନିଟ୍ଟା।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।